ପଇସା ପଠେଇଲେ ମୁଁ ପଠେଇଦେବି ପଇସା। ଏ ସତରେ ହସ ଲାଗୁଛି। ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଏବେ ତ ରାତି ହେଇଗଲାଣି। ମୋ ସ୍ୱାମୀ ମୋ ପାଇଁ କ'ଣ ଆଣିଛନ୍ତି ଏଇଟା ମୋତେ ନ ପଚାରିକି ବି ସେ ମୋ ପାଇଁ କ'ଣ ଆଣିଛନ୍ତି ମୁଁ ତୁମକୁ ଦେଖେଇବି ମାନେ ଭିଡ଼ିଓରେ। ଆଉ ଆଜି ମୁଁ ଇନଷ୍ଟା ରିଲ୍ସ ବନେଇଛି, ୟୁଟ୍ୟୁବରେ ବି ବନେଇଛି, ଭିଡ଼ିଓରେ ବି ମୁଁ ଦେଇଛି, ଦେଖିବେ। ଆଉ ଇନଷ୍ଟାରେ ୟୁଟ୍ୟୁବ ଯାଇ ଦେଖିବେ କେମିତି ଭିଡ଼ିଓଟା ହେଇଛି, ମୋତେ କମେଣ୍ଟରେ ବି କହିବେ। ଚାଲନ୍ତୁ ଦେଖିବା କ'ଣ ମୋ ପାଇଁ ସେ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସିଙ୍ଗଡ଼ା ମୋ ପାଇଁ ଆଣିଛନ୍ତି, ସିଙ୍ଗଡ଼ା ପିଆଜି। ମୋତେ ବହୁତ ଭଲ ପାଆନ୍ତି ସେ।
क्या बात है!
ସେଇଥିପାଇଁ ମୋ ପାଇଁ ଆଣିଛନ୍ତି। ଡେଲି ବି ତ ଅବଶ୍ୟ ଖାଇପାରନ୍ତି। ହେଉଛି ତରକାରୀ ଦେଖିପାରୁଥିବେ। ଦେଖନ୍ତୁ ପିଆଜି ମୋ ଫେଭରେଟ୍। ପୁରା ଟେଷ୍ଟ ହେଇଛି। ଆମେ ଖୋଇଦେବି। ମଟର ତରକାରୀଟା ଜବରଦସ୍ତ ହେଇଛି, ମସ୍ତ। ମୋତେ ପିଆଜି ସିଙ୍ଗଡ଼ା ବହୁତ ପସନ୍ଦ। ଦେଖନ୍ତୁ ଏ ସିଙ୍ଗଡ଼ା। ଫ୍ରେଣ୍ଡସ୍, ମୁଁ ଏବେ ୟୁଟ୍ୟୁବ୍ ଭିଡ଼ିଓ ବନାଉଥିଲି, ଏବେ ଇନଷ୍ଟା ରିଲ୍ସ ବନେଇବି। ଏବେ ୟୁଟ୍ୟୁବରେ ତ ବନାଉଥିଲି, ଇଏ ପୋଷ୍ଟ କରୁଛନ୍ତି। ସୁନ୍ଦର ଦେଖାଯାଉଛି ନା? କମେଣ୍ଟ କରି କହିବେ କେମିତି ସୁନ୍ଦର ଲାଗୁଛି।
हाँ भाई, कैसी लगी? आगे स्वाद।
ଚାଲନ୍ତୁ ଇନଷ୍ଟା ରିଲ୍ସ ବନେଇବା। ସବୁ ମୋର ସବୁ ଖାଇଦେଇକି ପଳେଇ ଆସିକି ଏଠି ଶୋଇ ପଡ଼ିଛନ୍ତି। ମାନେ ସବୁ ସିଙ୍ଗଡ଼ା ପିଆଜି ଏଇ ଖାଇକି ମୋତେ ଗୋଟେ ଦେଇଛନ୍ତି। ଜାଣିପାରୁଥିବେ ଭିଡ଼ିଓରେ କିଏ ଖାଇଛି ବୋଲି। ଆଉ ଏତେ ଆଉ ଶୁଅନି ହେଲା। ତମେ ମୋର ସବୁ ଖାଇ ଦେଇଛ ମାନେ ନେକ୍ସଟ ଟାଇମ୍ ମୋତେ ଆଣିକି ଆଉ ଥରେ ଦେବ। କ'ଣ କହୁଛ?
ମୁଁ ଆଣିଲି, ମୁଁ ଖାଇଲି, ସବୁ କ'ଣ ହେଲା?
ତମେ ଆଣ, ତମେ ଖାଇବ। ତମେ ମୋ ପାଇଁ ଆଣିଥିଲ ନା, ତ ମୁଁ ହିଁ ଖାଇବା କଥା। ତମେ କ'ଣ ପାଇଁ ଖାଇଲ?
ତମେ ଆଣିଥିଲ, କିଏ କହିଲା?
ତମେ କହିଲ। ତମ ଭଳିଆ ଲୋକ ତମେ ନିଜେ ଆଣି ଖାଇବା କଥା। ତମେ ତ ଆଣିଛ ମୋ ଲାଗି ନା। ଚିଡ଼ାଉଣି କହୁଛି, ନହେଲେ ବାଡ଼େଇବି। କାହା ପାଇଁ ଆଣି ସତ କୁହ। ସତ ଆଜି ତମ ମୁହଁରୁ ମାନେ ବାହାର କରି ରହିବି। ମତେ ମିଛ କଥା ପାଇଁ କୁହ ନା।
ନିଜ ପାଇଁ ଆଣିଛି।
ନିଜ ପାଇଁ ତମେ ଆଣିଛ?
ଆଗରେ ଦେଖେଇ ଖାଇବି, ତୋ ପାଟିରୁ ଲାଳ ଗଡ଼ିବ।
ତମେ ମୋରି ପାଇଁ ଆଣିଛ, ସତ କୁହ। ସତ କୁହ।
ପାଇଁ
ୟା କଲେ ପାଟିରେ କ'ଣ ଅଛି ମୁଁ ଦେଖି। ଆଁ କର, ଆଁ କର।
କିଏ କି ତୋ ପାଇଁ ଆଣେ?
କ'ଣ ମୁଁ କିଏ ତମେ ଜାଣିନ? ସତ ଜାଣିନ ମୁଁ କିଏ ବୋଲି? ଜାଣ ତ?
ନା।
ଥିଲେ ତ ଠିକ ଅଛି। ମୁଁ ତ କେହି ତମର ନୁହଁ ନା।
ସାଙ୍ଗମାନେ।
କାଇଁ ସାଙ୍ଗମାନେ କେହି ତମ ତ ଶୁଣିବେନି ହେଲା। ତମେ ଏକୁଟିଆ ସବୁ ଖାଇଲ, ମୁଁ ଗୋଟେ ଫାଳେ ଖାଇଲି, ତମେ ସବୁ ଯାକ ଖାଇଥିଲ। କୋଉ ଅଧିକାର ତମେ ଖାଇଲ? ତମେ କହିଲ ତ ବିବା ବାଧା ଦେଲାନି ଦେଲାଣି।
କହିଲି ଅଧିକ ଦେଲେ ମୋ ସ୍ତ୍ରୀ ଡାଇବେଟିସ୍
ହଁ, ଡାଇବେଟିସ୍।
ସରି, ଡାଇବେଟିସ୍ ନୁହଁ ତ ଗ୍ୟାସ୍ ହେଇଯିବ।
ନାଇଁ ନାଇଁ ସାଙ୍ଗମାନେ, ଡାଇବେଟିସ୍ ହେଇଯିବ।
ସରି, ଗ୍ୟାସ୍ ହେଇଯିବ ସିଙ୍ଗଡ଼ା, ପିଆଜି, ବରା ଖାଇଲେ।
ଆଚ୍ଛା, ତମର ଯୋଉ ପେଟଟା, ସେଟା ଗ୍ୟାସ୍ ହେଇଯିବ। ମୋର ଗ୍ୟାସ୍ ହେଇଯିବ, ସେ ଚିନ୍ତା ଅଛି।
ଆମେ ମର୍ଦ ପିଲା, ଆମେ ଇନକମ୍ କରୁଛୁ, ହଜମ।
ମର୍ଦ ପିଲା ହେଲା ବୋଲି କ'ଣ ତମେ ଖାଇବ, ଆମେ ଖାଇପାରିବୁନି? ଆମେ ବି ଝିଅ ପିଲା, ଆମେ ଖାଇପାରିବୁନି?
ଆମେ ଝିଅ ପିଲା ଖାଇଲେ ତମର ହଜମ ହବନି।
ମାନେ ଆମେ ଝିଅ ପିଲା ଖାଇଲେ ହଜମ ହବନି ତ?
जोर जोर से बोल के लोगों को स्कीमें बता दे।
ଦେଖନ୍ତୁ, ସେ କୋଉ ଭଳିଆ କଥା କହୁଛନ୍ତି। ଆମେ ଝିଅ ପିଲା ଖାଇଲେ ହଜମ ନା, ଇଏ ଖାଇଲେ ହଜମ ଠିକ ହବ। ତମର ତ ପେଟ ଖାଇ ଦେଇଛନ୍ତି, ହଜମ ହେଇଯାଇଛି। ଆଉ ସତରେ ମାନେ ସବୁ ଯାକ ଖାଇଦେଲେ, ଏତେ ନିଷ୍ଠୁର, ସବୁ ଯାକ ଖାଇଦେଲେ, ମୁଁ ଫାଳେ ଖାଇଛି। କହୁଛନ୍ତି କ'ଣ, ମୁଁ ବା ମୋ ପାଇଁ ଆଣିଥିଲି, ତମେ ଏମିତି ମୋ ପାଇଁ ଆଣୁଥିଲ। ଦେଖନ୍ତୁ, ଏତେ ସ୍ୱାର୍ଥପର ସ୍ୱାମୀ କାହାକୁ ଜିନିଷ ବି ନ। ମୁଁ ଭାବୁଥିଲି ମୋତେ ବହୁତ ଭଲ ପାଆନ୍ତି ବୋଲି ଆଣିଛନ୍ତି ବୋଲି, କାରଣ ସେ କହୁଛନ୍ତି କ'ଣ ନା ମୋ ପାଇଁ ଆଣିଛି। ଆଉ ତୁ ସତ କଥା କହିବି, ସେ ମୋରି ପାଇଁ ହିଁ ଆଣିଥିଲେ। ସତ କୁହ, ନହେଲେ ତା ବୋଉକୁ କହିଦେବି କାହା ପାଇଁ ଆଣିଥିଲେ କହ। ଆକ୍ଚୁଆଲି ମୋରି ପାଇଁ ଆଣିଥିଲେ ଯେ, ହେଲା ନଖରା ବି କରିଛନ୍ତି ଆଉ ନା ମୋ ପାଇଁ ଆଣିଥିଲେ। ହଉ।
ବହୁତ ଗରମ ପକଉଛି। ଗରମରେ ପିଆଜି, ବରା, ସିଙ୍ଗଡ଼ା ଖାଇବା କଥା ନୁହଁ। ସବୁ ଫ୍ରୁଟ୍ ଖାଇବା କଥା, ଆମର ଫଳ ସବୁ ଖାଇବା କଥା, ଅଙ୍ଗୁର, ସେଉ।
ତମେ ଏମିତି ଅଙ୍ଗୁର ସବୁ ଖେଳ ଖାଉଛ, ଅନେଇଛନ୍ତି। ହଉ, ଠିକ ଅଛି, ସେ ତ ଖାଇଦେଲେ, ମୁଁ ଆଉ କ'ଣ କରିବି? ଦୁଃଖ କଥା। ଆଉ ଯଦି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ପ୍ଲିଜ୍ ମୋତେ ସପୋର୍ଟ କର। ସମସ୍ତେ ଆସିକି ଦେଖୁଛ, ବଟ୍ ମାନେ ଲାଇକ୍ କରୁନ କି କମେଣ୍ଟ କରୁନ। କ'ଣ ପଇସା ପଡ଼ୁଛି? ଆକ୍ଚୁଆଲି ସରି, ମଜା କରୁଥିଲି। ହଉ, ଯଦି ପଇସା ପଡ଼ୁଥିଲା ମୁଁ ପଠେଇଦେବି ପଇସା।
और अभी तो रुको, क्लाइमैक्स अभी बाकी है।
ଏ ସତରେ ହସ ଲାଗୁଛି। ପ୍ଲିଜ୍ ସପୋର୍ଟ କର, ଯେମିତି ମୁଁ ଆଗକୁ ଯାଏ। ମୋର ବହୁତ ଆଶା କି ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ଯିବି। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। Good night, bye.